କରୋନା ଭାଇରସ ଯୋଗୁଁ ବ୍ରହ୍ମପୁର ସହରରେ ଲାଗୁ ହୋଇଥିବା ୪ ଦିନିଆ ସଟ୍ଡାଉନର ଆଜି ଶେଷ ଦିନ। ଗତ ୩ ଦିନ ଧରି ବ୍ରହ୍ମପୁର ସହରରେ ଲୋକେ ସଟ୍ଡାଉନ ନିୟମକୁ ପାଳନ କରୁଥିଲେ। ସହରବାସୀ କେହି ମଧ୍ୟ ସେତେ ମାତ୍ରାରେ ବାହାରକୁ ବାହାରି ନଥିବା ଦେଖିବାକୁ ମିଳିଥିଲା। ସେପଟେ ପଜିଟିଭ୍ ବାହାରିଥିବା ୬ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯିବା ସହ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଏନ୍ଏଚ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ୪ ଦିନିଆ ସଟ୍ଡାଉନର ଆଜି ଶେଷ ଦିନ, ତ କିଭଳି ରହିଛି ବ୍ରହ୍ମପୁର ସହରର ସ୍ଥିତି?
ଏବଂ ନିଶ୍ଚିତ ଭାବେ ଶକ୍ତି, ଯେଭଳି ଭାବେ ଗତ ଶନିବାର ଠାରୁ ବ୍ରହ୍ମପୁର ସହରରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, କାରଣ ଶତାଧିକ ପଜିଟିଭ୍ ରଖି ବ୍ରହ୍ମପୁର ସହରରୁ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ କିଛି କରୋନା ଯୋଦ୍ଧା ରହିଥିବା ବେଳେ କିଛି ସ୍ଥାନୀୟ ଲୋକ ଥିଲେ, ଯେଉଁମାନେ କରୋନା ଯେଉଁ ରହିଛନ୍ତି ପଜିଟିଭ୍ ଦ୍ୱାରା ସଂକ୍ରମଣ ହୋଇଥିଲେ। ଯାହାଫଳରେ ଏହାକୁ ଦୃଷ୍ଟିରେ ରଖି ପାଖାପାଖି ଯେଉଁ ରହିଛି ବ୍ରହ୍ମପୁର ସହର ଅନେକ ସାହିରେ ଏଭଳି ଭାବେ ପଜିଟିଭ୍ ରୋଗୀ ବାହାରିଥିଲେ, ଯାହାଫଳରେ ଲୋକମାନଙ୍କୁ ମଧ୍ୟ କୁହାଯାଇଥିଲା। ପୂର୍ବରୁ ଲକଡାଉନ୍ କରାଯାଇଥିଲା, ଯାହାକି 19 ଘଣ୍ଟିଆ ଲକଡାଉନ୍ ଜାରି ରହିଥିଲା ଏବଂ ସାପ୍ତାହିକ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଥିଲା, ଯାହାଫଳରେ ଲୋକମାନେ ଅବଗତ ହେବେ, ସଚେତନ ହେବେ କିନ୍ତୁ ଆଶା ରଖାଯାଉଥିଲା। କିନ୍ତୁ ସେଇଭଳି ଆଶା ଦେଖାଗଲାଣି, ଯାହାଫଳରେ କି ୪ ଦିନ ସଟ୍ଡାଉନ୍ କରିବା ନିମନ୍ତେ ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ବାଧ୍ୟ ହୋଇଥିଲା। ତେବେ ଗତ ଶନିବାର ଠାରୁ ଏହି ସଟ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ଆଜି ହେଉଛି ସଟ୍ଡାଉନ୍ର ଚତୁର୍ଥ ଦିନ ଏବଂ ଆଜି ମଧ୍ୟ ଦେଖିବେ, ଏଇଟା ହେଉଛି ଆମେ ଅଛୁ ବ୍ରହ୍ମପୁର ସହରର ଯେଉଁ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ରହୁଛି, ଏହା ହେଉଛି ବ୍ରହ୍ମପୁର ସହରକୁ ପ୍ରବେଶ କରୁଥିବା ଗେଟ୍ ରହୁଛି ଏବଂ ଏଠାରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ନାକାବନ୍ଦୀ କରାଯାଇଛି, ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଯେଉଁମାନେ ଯିବା ଆସିବା କରୁଛନ୍ତି, କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ଥିଲେ ହିଁ ଯାଉଛନ୍ତି ଏବଂ ଅନ୍ୟଥା ଯଦି କ୍ଷୀର ବଣ୍ଟନ କଥା କହିବା ଏବଂ ପେପର ବ୍ୟବସାୟ କଥା କହିବା ଏବଂ ଯେଉଁ ପେଟ୍ରୋଲ ଟାଙ୍କି ସେଠାରେ ଯେଉଁ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ହିଁ ଛଡ଼ାଯାଉଛି। ଏବଂ ଯେଉଁ ଗୁଡ୍ସ କଥା କହିବା, ବାହାର ରାଜ୍ୟ ହେଉ ବାହାର ଜିଲ୍ଲାକୁ ଯଦି କୌଣସି ପ୍ରକାର ଜରୁରୀକାଳୀନ ସାମଗ୍ରୀ ନେଣ ଦେଣ ହେଉଥିବ, ସେଇ ପ୍ରକାର ଟ୍ରକ୍ ଏବଂ ଗାଡ଼ିକୁ ଛଡ଼ାଯାଉଛି, ନଚେତ କାହାରିକୁ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ କରି ଦିଆଯାଉନି। ଏବଂ ଏହା ସହିତ ଅନେକ କଥା କି ଯାହାକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି, ଗ୍ରାମାଞ୍ଚଳ ଲୋକମାନଙ୍କୁ ସହରାଞ୍ଚଳ ମନା କରୁଛନ୍ତି ଏବଂ ଏହାକୁ ଦୃଷ୍ଟିରେ ମଧ୍ୟ ପୋଲିସ ମାନେ ମୁତୟନ ହୋଇ ଲୋକମାନଙ୍କୁ ପଚାରୁଛନ୍ତି। ଯଦି ସେମାନେ କୌଣସି ପ୍ରକାର ବ୍ରହ୍ମପୁର ନିକଟସ୍ଥ ଅନ୍ୟ କୌଣସି ପ୍ରକାର ଯଦି ଗାଁରୁ ଆସୁଛନ୍ତି, ତେବେ ସେମାନଙ୍କୁ ନିଜ ଘରକୁ ଚାଲିଯିବା ନିମନ୍ତେ କରୁଛନ୍ତି। କାରଣ ଯେତେବେଳେ ଏଭଳି ଏକ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଗ୍ରାମାଞ୍ଚଳକୁ ସହରାଞ୍ଚଳ ମନା, ତେବେ ଆପଣ ନିଶ୍ଚୟ ଜାଣିଥିବେ କି ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଯେ ସହରାଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ କରୋନା ନିଜର କାୟା ବିସ୍ତାର କରିପାରିଛି। ଗ୍ରାମାଞ୍ଚଳରେ ପୂର୍ବରୁ କେବଳ ପ୍ରବାସୀମାନେ ଆକ୍ରାନ୍ତ ହେଉଥିଲେ, କିନ୍ତୁ ବର୍ତ୍ତମାନ ସହରାଞ୍ଚଳ ଯେଉଁ ରହିଛନ୍ତି ସେଠାରେ ସାଧାରଣ ଲୋକ, ଯାହାଫଳରେ କି ସଙ୍ଗରୋଧ କେନ୍ଦ୍ର ଯେଉଁ ରହିଥିବା ପ୍ରବାସୀ ଓଡ଼ିଆ ହେଉ ଅଥବା କିଛି କର୍ମଚାରୀ ଯେଭଳି ଭାବେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ପଜିଟିଭ୍ ଆକ୍ରାନ୍ତ ହେଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ସହିତ ବ୍ରହ୍ମପୁର ସହରରେ କେହି ମଧ୍ୟ ସ୍ଥାନୀୟ ବାସିନ୍ଦା ପଜିଟିଭ୍ ଚିହ୍ନଟ ହୋଇନଥିବା କହିଛନ୍ତି, କାରଣ ସେମାନେ ଅନ୍ୟ ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ନିଜେ କୌଣସି ସ୍ଥାୟୀ ବାସିନ୍ଦା ଚିହ୍ନଟ ହୋଇନାହାନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଏହା ସହିତ ଗୋଷ୍ଠୀ ସଂକ୍ରମଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସହର ହୋଇନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଅନ୍ୟପଟେ ଦେଖିବେ, ଗତ ୩ ଦିନ ଧରି ଲଗାତାର ଭାବେ ବ୍ରହ୍ମପୁର ସହର ଯେଉଁ ରହିଛନ୍ତି ସହରବାସୀ ଏହି ସଟ୍ଡାଉନ୍ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଥିଲେ ଏବଂ ଆଜି ମଧ୍ୟ ସେହିପରି ରୂପେ ପାଳନ କରୁଛନ୍ତି। ସହରର ସମସ୍ତ ପ୍ରମୁଖ ଛକରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି, ଯାହାଫଳରେ କେହି ମଧ୍ୟ ଘରକୁ ବାହାରକୁ ବାହାରୁନାହାନ୍ତି। ସହରର ସମସ୍ତ ସାହି ଗଳି କନ୍ଦି ସବୁଠାରେ ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଦୋକାନ ବଜାର କଥା କହିବେ, କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ତେଜରାତି ଦୋକାନ ହେଉ, ପନିପରିବା ଦୋକାନ ହେଉ, ଗ୍ରୋସରୀ ଦୋକାନ ହେଉ, ସମସ୍ତ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ ରହିଛି। ଲୋକମାନଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରାଯାଇଛି ଏବଂ ଏହା ସହିତ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ମଧ୍ୟ ହେଉଛନ୍ତି, କାରଣ ପଜିଟିଭ୍ ସଂଖ୍ୟା ଯେହେତୁ ଅଧିକ ପରିମାଣରେ ବୃଦ୍ଧି ପାଇଛି। ତେବେ ବ୍ରହ୍ମପୁର ସହରରେ ୪୦ଟା ୱାର୍ଡ଼ ରହିଥିବା ବେଳେ ସେଥିମଧ୍ୟରୁ ୩୪ଟି ସାହିରେ ବର୍ତ୍ତମାନ କରୋନା ବ୍ୟାପି ସାରିଛି। ତେବେ ନିଶ୍ଚିତ ଭାବେ ଗୋଟେ କହିବାକୁ ଗଲେ ନିଶ୍ଚିତ ଭାବେ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି, କାରଣ ୪୦ଟା ୱାର୍ଡ଼ରୁ ଯେତେବେଳେ ୩୪ଟା ୱାର୍ଡ଼କୁ ବ୍ୟାପି ସାରିଲାଣି ଏବଂ ୩୪ଟା ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ପାଖାପାଖି ୨, ୩ରୁ ପ୍ରତ୍ୟେକ ୱାର୍ଡ଼ରେ ଅଧିକ ରହିଛନ୍ତି ଏବଂ ଅନ୍ୟ କିଛି ୱାର୍ଡ଼ ତ ୨୫ରୁ ଅଧିକ ମଧ୍ୟ, ଯାହାକି ୩ ୪ଟା ସାହିରେ ମଧ୍ୟ ରହିଛନ୍ତି। ତେବେ ନିଶ୍ଚିତ ଭାବେ ଏହା ଏକ ଚିନ୍ତାର ବିଷୟ ଏବଂ ଯେଭଳି ଭାବେ ଆଜି ଚତୁର୍ଥ ଦିନ ପରେ ସଟ୍ଡାଉନ୍ ଆଜି ଶେଷ ହୋଇଛି, ତେବେ ଆସନ୍ତାକାଲି ଏହି ସଟ୍ଡାଉନ୍ ବଳବତ୍ତର କରିବେ ନା ଜିଲ୍ଲା ପ୍ରଶାସନ ଆଉ କ'ଣ ନିଷ୍ପତ୍ତି ନେବ, ତାହାକୁ ନେଇ ମଧ୍ୟ ସହରବାସୀ ଅପେକ୍ଷା କରୁଛନ୍ତି। କାରଣ ୪ ଦିନ ଧରି ଯେଭଳି ଭାବେ ଘରେ ନିଜର ବନ୍ଦୀ ବଡ଼ି ରହିଛନ୍ତି, ସେମାନେ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଜରୁରୀକାଳୀନ ସାମଗ୍ରୀ ଆଣିକି ରଖିତ କରିଥିଲେ, ଗଚ୍ଛିତ କରି ରଖିଥିଲେ। ତେବେ ଆସନ୍ତାକାଲି କ'ଣ ଷ୍ଟେପ୍ ନେବ ଜିଲ୍ଲା ପ୍ରଶାସନ, ତାହାକୁ ଚାହିଁ ବସୁଛନ୍ତି ବ୍ରହ୍ମପୁର ବାସିନ୍ଦା। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁରରୁ ସୂଚନା ଦେଉଥିଲେ ସେଠାରେ କିଭଳି ଭାବରେ ରହିଛି ସ୍ଥିତି। ୪ ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଆଜି ତାର ଶେଷ ଦିନ।
ରହିଛି। ତ ଏଭଳି ସ୍ଥିତିରେ ଚେକିଂ ମଧ୍ୟ କଡ଼ାକଡ଼ି ଭାବରେ କରାଯାଉଛି ଏବଂ ଲୋକମାନେ ମଧ୍ୟ ନିଜ ଆଡ଼ୁ ଏଭଳି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି।